କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାରଙ୍କ ପରଲୋକ। 59 ବର୍ଷ ବୟସରେ ବେଙ୍ଗାଲୁରୁରେ ଦେହାନ୍ତ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ପ୍ରଧାନମନ୍ତ୍ରୀଙ୍କ ଶୋକ। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ। 18ଟି ନିର୍ବାଚନ ମଣ୍ଡଳୀରେ 190 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 31 ଲକ୍ଷ ଭୋଟର। ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ପ୍ଲେନାରୀ ସେସନରେ ଯୋଗଦେବେ 25ରୁ ଅଧିକ ବଡ଼ ଶିଳ୍ପପତି। ସାମିଲ ହେବେ ମୁକେଶ ଅମ୍ବାନୀ। ପୁରୀ ଯାଇ କରିବେ ମହାପ୍ରଭୁଙ୍କ ଦର୍ଶନ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଲା ଅବପାତର ରୂପ। ଓଡ଼ିଶା ଉପରେ ନାହିଁ ପ୍ରଭାବ। 72 ଘଣ୍ଟା ଭିତରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଅଭିମୁଖେ ଗତି କରିବା ସମ୍ଭାବନା। ପୁଲିସ ଓକିଲ ବିବାଦ। ଆଜି ହାଇକୋର୍ଟ ବାର ଆସୋସିଏସନ ଉପରେ ସମସ୍ତଙ୍କ ନଜର। ଆନ୍ଦୋଳନର କାର୍ଯ୍ୟପନ୍ଥା ନେଇ ରଣନୀତି ହେବ ସ୍ପଷ୍ଟ। ଓକିଲ ପୁଲିସ ମହାସଂଘ ସହ 3 ଘଣ୍ଟା ଆଲୋଚନା। ଏବଂ ଚେନ୍ନାଇରେ ଚମକିଲା ଭାରତ। 3-0ରେ ଶୃଙ୍ଖଳାକୁ କବ୍ଜା କଲା ଟିମ୍ ଇଣ୍ଡିଆ। ସେପଟେ ଆଇସିସି ଟି20 ମହିଳା ବିଶ୍ୱକପ୍ ପ୍ରତିଯୋଗିତାରେ ପାକିସ୍ତାନକୁ ହରାଇଲା ଭାରତୀୟ ଦଳ।